ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Study IQ OPSC। ପିଲାମାନେ, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଷ୍ଟ୍ରାଟେଜି। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ଏଗେନ୍ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ କହିବି ଯେ ଗୋଟେ ଏନଗେଜ୍ ପର୍ସନ୍, ଯେଉଁଟାକି OCS exam ପାଇଁ ବି ଲାଗୁଛି, ଆଟ୍ the same ଟାଇମ୍ରେ କୌଣସି ଜାଗାରେ ଜବ୍ ମଧ୍ୟ କରୁଛି, ତ ସିଏ ତାର ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିପାରିବ, କେମିତି ପ୍ରପର ଟାଇମ୍ ଦେଇପାରିବ ଏବଂ ଏକ୍ଜାମକୁ ତା ସହିତ ମଧ୍ୟ କ୍ଲିୟର କରିପାରିବ। ସୋ ଫ୍ରେଣ୍ଡସ୍, ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ଫାଷ୍ଟ କନସେପ୍ଟ ଦେଖନ୍ତୁ। ଜବ୍ ହୋଲ୍ଡର, କୌଣସି ଜବ୍, ପ୍ରାଇଭେଟ୍ ଜବ୍ କରୁ କି ଗଭର୍ଣ୍ଣମେଣ୍ଟ ଜବ୍ କରୁ, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ 2020, ଯେଉଁ 2025-26 ପାଇଁ ଯେଉଁ ଭ୍ୟାକେନ୍ସି ଅଛି, କେତେ ଭ୍ୟାକେନ୍ସି ଅଛି ନା 465, sorry, 465 vacancy ଅଛି ଆପଣମାନଙ୍କ ପାଇଁ, ଯେଉଁଟା 2024 25 25-26 ଏକ୍ଜାମ୍ ଦେବେ, 465 ଭ୍ୟାକେନ୍ସି। ଠିକ୍ ଅଛି। ଏତେ ଭ୍ୟାକେନ୍ସି ପାଇଁ ଅଭିୟସଲି ମନରେ କିଛି ନା କିଛି ଆସିବ, ଲୋଭ ଆସିବ, ନାହିଁ ମୁଁ ଏ ବର୍ଷ ଏକ୍ଜାମଟା କ୍ରାକ୍ କରିବା ଦରକାର, କାରଣ ଏତେ ଭ୍ୟାକେନ୍ସି ମୋତେ ଆଉ ଚାନ୍ସ ମିଳିବ ନାହିଁ, ମୋତେ ଏଇ ବର୍ଷ ହିଁ କ୍ରାକ୍ କରିବାକୁ ପଡ଼ିବ। ଏବଂ ସେମ୍ ଟାଇମ୍ରେ ମୁଁ ମଧ୍ୟ ଏନଗେଜ୍ ଅଛି ଏବଂ ମନରେ ଆଉ ଗୋଟେ ବା ମାଇଣ୍ଡକି ଡିମୋଟିଭେଟ୍ କରିବ ଯେ ମୋ ପାଖରେ ଟାଇମ୍ ନାହିଁ, ମୁଁ କ୍ରାକ୍ କରିପାରିବି କି ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ସେମାନେ କ୍ରାକ୍ କରିପାରିବେ? ପିଲାମାନେ, ସମୟ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହୁଛି। ଯେଉଁ 24 ଘଣ୍ଟା ଆପଣଙ୍କ ପାଖରେ ଟାଇମ୍ ଅଛି, ସେ 24 ଆୱାର ସମସ୍ତଙ୍କ ପାଖରେ ଅଛି ଏବଂ ଆପଣ ଡେଲି ଯେଉଁ 6ରୁ 7 ଘଣ୍ଟା ପଢ଼ୁଛନ୍ତି ଆଜ୍ ଏ ଏନଗେଜ୍ ପର୍ସନ୍ ହେଇକିରି, ଆଜ୍ ଏ ଷ୍ଟୁଡେଣ୍ଟ ସିଏ ସେଇ ବା 6ରୁ 7 ଘଣ୍ଟା ହିଁ ପଢ଼ୁଛି, ବୁଝିଲା? ତେଣୁ ଟାଇମ୍କି କେହି ସଫିସିଏଣ୍ଟ ୟୁଟିଲାଇଜ୍ କରିପାରୁନାହାନ୍ତି। ଯେତିକି ଦରକାର ସେତିକି ୟୁଟିଲାଇଜ୍ କରିବା ପଢ଼ା ପାଇଁ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଫାଷ୍ଟ ଯେଉଁ ମାଇଣ୍ଡରେ ଡାଉଟ୍ ଅଛି, ମୋ ପାଖରେ ସମୟ ମିଳୁନି, ମୁଁ ପାଇପାରିବି କି ନାହିଁ, ମୋ ଠାରୁ ବହୁତ ଭଲ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ସମୟ ଅଛି। ମୁଁ ଆପଣଙ୍କୁ କହିଦେଉଛି, UPSC exam ଆପଣ ଦେଖିଥିବେ, 60%, 50% ପିଲା ଏନଗେଜ୍ ପର୍ସନ୍ ଥିବେ, ଜବ୍ ହୋଲ୍ଡର ପିଲା ହିଁ ପାଇଥିବେ। କିନ୍ତୁ ସେ ଟାଇମ୍କି କେମିତି ମ୍ୟାନେଜ୍ କରିବା ତା ମଧ୍ୟ ମୁଁ ଆପଣଙ୍କ ପାଇଁ କହିବି, ଭଲସେ ବୁଝ ପିଲାମାନେ। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କ ପାଖରେ ଯେତେ ଟାଇମ୍ ଅଛି, ଯାହା ବି ଅଛି, ତାକୁ କେମିତି ମ୍ୟାନେଜ୍ କରିବା। ଯଦି ମୋ ପାଖରେ 24 ଆୱାରର ପିଲାମାନେ ଟାଇମ୍ ଅଛି, ଆୱାର୍ସର ଟାଇମ୍ ଅଛି, ତ ମୋତେ ଏଠି ମ୍ୟାକ୍ସିମମ୍ 5 ଟୁ 6 ଆୱାର ମୋତେ କାଢ଼ିବାର ଅଛି। ଠିକ୍ ଅଛି, 5 ଟୁ 6 ଆୱାର ମୋତେ କାଢ଼ିବାର ଅଛି, ଜବ୍ କରି ଯାହା କରୁ ମ୍ୟାକ୍ସିମମ୍। ଏବେ ଆପଣଙ୍କ ପାଇଁ କହିଦେଉଛି, ଏବେ ଯେ ଏତିକି ଟାଇମ୍ ନାହିଁ ଫିର୍ ବି ଚଳିବ। ତାମାନେ ଆପଣ ଯଦି ମର୍ଣ୍ଣିଂ ଟାଇମ୍ରେ, ମନେ ରଖ ପିଲାମାନେ, ଏଠି ମର୍ଣ୍ଣିଂ ଟାଇମ୍ରେ ଯଦି ଆପଣ 2ରୁ 3 ଘଣ୍ଟା ଟାଇମ୍ ଦେଉଛନ୍ତି, 2ରୁ 3 ଘଣ୍ଟା ମାନେ ଗୋଟେ ପିଲା କହିବ, ସାର୍ ମୁଁ ଏଠି 6ରୁ 7, 7ରୁ 8 ଦେବି, ନାଇଁ ତ 6ରୁ 8 2 ଘଣ୍ଟା ଟାଇମ୍ ଦେବି ଏବଂ ଇଭିନିଂ ଟାଇମ୍ରେ ମଧ୍ୟ 2 ଘଣ୍ଟା ଟାଇମ୍ ଦେଇପାରିବି। ତାମାନେ ମୋର ଏଠି ମର୍ଣ୍ଣିଂ ଟାଇମ୍ରେ ମୁଁ 2 ଆୱାର ଦେଉଛି ବର୍ତ୍ତମାନ ଏବଂ ଇଭିନିଂ ଟାଇମ୍ରେ ମୁଁ 2 ଆୱାର ଦେଉଛି। ଏବେ ପାଇଁ ଠିକ୍ ଅଛି। ଯଦି ଆପଣ ଦିନକୁ 4 ଘଣ୍ଟା ବି ଦେଉଛନ୍ତି ଏବେ ପାଇଁ, ତାହେଲେ ଠିକ୍ ଅଛି। ଯଦି ଆପଣ ଏବେ ପାଇଁ ଦିନକୁ 4 ଘଣ୍ଟା ଦେଉଛନ୍ତି, ଠିକ୍ ଅଛି। ଯେବେ ସପୋଜ ମୋର ପ୍ରିଲିମ୍ ଏକ୍ଜାମ୍ ଆସିଲା, ଠିକ୍ ଅଛି, ପ୍ରିଲିମ୍ ଏକ୍ଜାମ୍ ସପୋଜ ଜୁନ୍ ମାସରେ ଆସିଲା, ମୁଁ କ'ଣ କରିବି? ମନ୍ଥଲି 3ରୁ 4ଟା ଛୁଟି ନେଇଯିବି, ଲିଭ୍ ନେଇଯିବି 3ରୁ 4 ବାଉକିଲେ। ଏବଂ ଆପଣଙ୍କୁ ଜାଣିଥିବେ, ଶନିବାରିଆ ଛୁଟି ପଡ଼ୁଛି, ଗଭର୍ଣ୍ଣମେଣ୍ଟ ହଲିଡେ ପଡ଼ୁଛି, ସଣ୍ଡେ ପଡ଼ୁଛି। ମୁଁ ଆପଣଙ୍କୁ ସଣ୍ଡେ, ସଟରଡେ ଏବଂ ସଣ୍ଡେ ଆପଣଙ୍କୁ କହିବି, ଆପଣ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ସଟରଡେ ସଣ୍ଡେ ଆପଣ 8ରୁ 10 ଘଣ୍ଟା ପଢ଼ିବା ଆରମ୍ଭ କରନ୍ତୁ। ବହୁତ ଜାଗାରେ ସଟରଡେ ଛୁଟି ରୁହେ ବା ସଣ୍ଡେ ତ ଛୁଟି ରହିବ ରହିବ। ତେଣୁ ଯେଉଁ 4 ଘଣ୍ଟା ଆପଣ ଡେଲି ପଢ଼ୁଛନ୍ତି ନା, ସଟରଡେ ସଣ୍ଡେ ଟିକେ ବେଶୀ କରିଦିଅନ୍ତୁ, ମ୍ୟାନେଜ ହେଇଯିବ। ଠିକ୍ ଅଛି। ଏବଂ ଆପଣ ଏକ୍ଜାମ୍ ଯଦି ଥିବ ମାସେ ଦେଢ଼ ମାସ, ଆପଣ ସେଇ ମାସରେ 2, 3, 4 ଛୁଟି ନେଇଯିବେ କୌଣସି ମେଡ଼ିକାଲ ଏମର୍ଜେନ୍ସି ପାଇଁ, କିଛି ଛୁଟି ନେଇ ଏକ୍ସଟ୍ରା ଟିକେ ପାଇପାରିବେ ଟାଇମ୍। ତେଣୁ ସେମିତିରେ ତ ସଣ୍ଡେ ରହିବ ମାସକୁ ପାଞ୍ଚଟା, 4ରୁ 5ଟା ରହୁଛି ମ୍ୟାକ୍ସିମମ୍, ସଟରଡେ ବି ଛୁଟି ରହୁଛି, ଗଭର୍ଣ୍ଣମେଣ୍ଟ ହଲିଡେ ରହୁଛି। ଏମିତିରେ ଆପଣଙ୍କୁ ମାସକୁ 8ରୁ 10ଟା ଆପଣଙ୍କୁ ଛୁଟି ରହିଯାଉଛି। ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ହଲିଡେ ମିଶିଲା ପରେ ମ୍ୟାକ୍ସିମମ୍ 8 ରହିଯାଉଛି, 5, 3, 8 ତ ଏମିତିରେ ପଡ଼ିଯାଉଛି। ତେଣୁ ସେ ଟାଇମ୍ କି ଆମେ ୟୁଟିଲାଇଜ୍ କରିବା ନା। ଆଉ ଛୁଟି ମିଳିଗଲା, ମୁଁ ରେଷ୍ଟ ନେବି, ଏନ୍ଜୟ କରିବି, ସେଟା ହିଁ ଭୁଲ ଜିନିଷ। ତେଣୁ ଟାଇମ୍ ଆମକୁ ସମସ୍ତ ପାଇଁ ସେମ୍ ଟାଇମ୍ ଆସେ। ତେଣୁ ମୁଁ ଆପଣଙ୍କୁ କହିବି, ଟାଇମ୍ ମିଳିଗଲା ତ ଆପଣ ଡେଲି ବେସିସ୍ରେ ମର୍ଣ୍ଣିଂରେ ଟ୍ରାଏ କରନ୍ତୁ 2 ଘଣ୍ଟା ପଢ଼ିବାକୁ, ଇଭିନିଂ ଅଫିସରୁ ଆସିଲା ପରେ ଟ୍ରାଏ କରନ୍ତୁ 2 ଘଣ୍ଟା ପଢ଼ିବାକୁ। ଏବଂ ଯେଉଁ 2 ଘଣ୍ଟା 2 ଘଣ୍ଟା ପଢ଼ିବେ, ପ୍ରପରଲି ଫୋକସ୍ ରହିବ ପଢ଼ା ଉପରେ। ନାଇଁ ତ ବହୁତ ଲୋକ କ'ଣ କରନ୍ତି, ଅଫିସରୁ ଆସିବେ, ଅଫିସ କାମରେ ମୁଣ୍ଡ ରଖିବେ, ସେମ୍ ଟାଇମ୍ରେ ବହିଟା ଖୋଲି ବସିଥିବେ, ଫୋନ୍ରେ କଥା ହେଉଥିବେ, ଡିସ୍କସନ୍ କରୁଥିବେ। ନାହିଁ, ସେସବୁ ନାହିଁ। ଯେତେବେଳେ ମୁଁ ପଢ଼ା ଆରମ୍ଭ କରିବି, ଯେଉଁ 2 ଘଣ୍ଟା ପଢ଼ିବି, ସେ 2 ଘଣ୍ଟା ମୋ ପାଖରେ ଫୋନ୍ ନଥିବ, ମୋ ପାଖରେ କିଛି ନଥିବ, ମୁଁ କେବଳ ପଢ଼ାରେ ହିଁ ଫୋକସ୍ ରଖିବି। ତ ଏଇଟା ହେଉଛି ବେଷ୍ଟ। ଆପଣ କ'ଣ କରିବେ? ଅଫିସରୁ ଆସିବେ, ରେଷ୍ଟ ନେବେ, ଚା ଟିକେ ମାରୁଥିବେ, ଗପଟେ ଗପୁଥିବେ, ଫୋନ୍ ଟିକେ ଖେଳୁଥିବେ, ପଢ଼ୁଥିବେ, ଇଏ କିଛି ନାହିଁ। ପଢ଼ା ଅର୍ଥ ହେଉଛି, ଯଦି ଆପଣ ବିଜି ପର୍ସନ୍, ଏନଗେଜ୍ ପର୍ସନ୍, ଯେଉଁ ଟାଇମ୍ ପଢ଼ିବେ, ଯେଉଁ 4 ଘଣ୍ଟା ପଢ଼ୁଛନ୍ତି ବର୍ତ୍ତମାନ ପାଇଁ, ସେଇ 4 ଘଣ୍ଟା ପ୍ରପରଲି ପଢ଼ିବା ଦରକାର। ଦେନ୍ ଆପଣଙ୍କର ହେବ। ଠିକ୍ ଅଛି। ଏବଂ ମୁଁ ଆପଣଙ୍କୁ କହିବି, ଆପଣ ସବୁ ପଢ଼ିବେନି। ସପୋଜ ପ୍ରିଲିମ୍ ଏକ୍ଜାମ୍ ଆଗକୁ ଅଛି, ମେନ୍ ଅଛି, ମୁଁ ଏବେ କ'ଣ କରିବି? ଏବେ ପ୍ରିଲିମ୍ ପାଇଁ ଫୋକସ୍ କରିବି। ଠିକ୍ ଅଛି। ଏବଂ ପ୍ରିଲିମରେ ଆପଣଙ୍କର ସବୁ ପଢ଼ିବା ଦରକାର ନାହିଁ, ସିଲେକ୍ଟିଭ ଚାପ୍ଟର। ମୁଁ ଦେଖିବି ଲାଷ୍ଟ ବର୍ଷ ଏଇ ଚାପ୍ଟର ମୋର, ସପୋଜ ମୋର ହଉନି ଗୋଟେ ଚାପ୍ଟର, ମୁଁ ତାକୁ ଏ ଟାଇମ୍ ୱେଷ୍ଟ କରିବିନି। ମୁଁ ଦେଖୁଛି ଗୋଟେ ପିଲା ଯଦି ପଲିଟି ପଢୁଛି, ଠିକ୍ ଅଛି, ପଲିଟିରୁ 20ରୁ 22 କୋଶ୍ଚିନ୍ ପଲିଟି ଆଉଛି। ଏଠି ଜିଓଗ୍ରାଫି ଏବଂ ଏନଭାରମେଣ୍ଟ ମିଶିକିରି ଆପଣଙ୍କର 25 କୋଶ୍ଚିନ୍ ଆଉଛି। ଠିକ୍ ଅଛି। କରେଣ୍ଟ ଆଫେୟାର ଆପଣଙ୍କୁ 15ରୁ 20 କୋଶ୍ଚିନ୍ ଆସୁଛି। ଏଇ ଚାରୋଟି ବିଷୟରେ କେତେ କୋଶ୍ଚିନ୍ ହେଲା? ଚାରୋଟି ବିଷୟରୁ 25, 20, 45, 45, 20, 65, 60 ଧର। 60 କୋଶ୍ଚିନ୍ ମ୍ୟାକ୍ସିମମ୍ ତ ଆସିବ ହିଁ ଆସିବ ଆପଣଙ୍କ। ଯାହାହେଲେ 60 ଉପରୁ କୋଶ୍ଚିନ୍ ଆସିବ ଚାରୋଟି ବିଷୟରେ, polity, environment, geography, current affair। ମୋ ପାଖରେ ସମୟ ନାହିଁ ନା, ଠିକ୍ ଅଛି, ମୁଁ ଏ ଚାରୋଟି ବିଷୟ ପଢ଼ିବି। ମୁଁ କାହିଁକି 7 ଟୁ 8 ଚାପ୍ଟର ବା 7 ଟୁ 8 ସବଜେକ୍ଟ ପଢ଼ିବି? ଜେନେରାଲ ସାଇନ୍ସ ମୋର ହଉନି, ଛାଡ଼ିଦେବି। ଇକୋନୋମି ହଉନି, ଛାଡ଼ିଦେବି। ହିଷ୍ଟ୍ରି ହଉନି, ଛାଡ଼ିଦେବି। ଯୋଉଟା ହଉଛି ମେଜର କୋଶ୍ଚିନ୍ ଓଡ଼ିଶା ପାର୍ଟରୁ ବର୍ତ୍ତମାନ ଆସୁଛି 7ରୁ 8 କୋଶ୍ଚିନ୍। ଓଡ଼ିଶା ହିଷ୍ଟ୍ରି, ଇଣ୍ଡିଆନ ହିଷ୍ଟ୍ରି ମିଶିକିରି 14ରୁ 15 କୋଶ୍ଚିନ୍ ଆସୁଛି। ଜୋଗ୍ରାଫି ଏନଭାରମେଣ୍ଟ ଆମର ବା ଜୋଗ୍ରାଫି ଏନଭାରମେଣ୍ଟ ମିଶି 22ରୁ 25 କୋଶ୍ଚିନ୍ ଆସୁଛି। ତେଣୁ ମୁଁ ଦେଖିବି କୋଉ ସବଜେକ୍ଟରୁ ବେଶୀ କୋଶ୍ଚିନ୍ ଆସୁଛି, ସେଇ ଚାରୋଟି ସବଜେକ୍ଟ ଦେଖିବି। ପ୍ରିଲିମ୍ କ୍ରାକ୍ ପାଇଁ ଆମକୁ କେବଳ କ୍ୱାଲିଫାଇଂ ମାର୍କ ଦରକାର। ଏକ୍ସଟ୍ରା ତମେ 200ରୁ 150 ରଖିଲେ କିଛି ଫାଇଦା ନାହିଁ। ମୋତେ କଟଅଫ୍ କ୍ଲିୟର କରିବାକୁ ଅଛି। କଟଅଫ୍ ଯାହା ବି ଯିବ, ସେତିକି ମୋତେ କଟଅଫ୍ କ୍ଲିୟର କରିବାକୁ ଅଛି। ତେଣୁ ମୁଁ ଯେଉଁ 4 ଘଣ୍ଟା ଦିନକୁ ଟାଇମ୍ ଦେଉଛି, ସେଇ ସବଜେକ୍ଟ ଉପରେ ଦେବି, ଯେଉଁ ସବଜେକ୍ଟ ମୋର ଷ୍ଟ୍ରଙ୍ଗ ଏରିଆ ଏବଂ ସେଥିରୁ କେତେ ମାର୍କ ଆସୁଛି ମୁଁ ଦେଖିବି। ସପୋଜ ଆପଣଙ୍କ ଷ୍ଟ୍ରଙ୍ଗ ଏରିଆ ସାଇନ୍ସ, ପଢ଼ ସାଇନ୍ସ, କିଛି ନାହିଁ। ସାଇନ୍ସରୁ ଯାହା 7-8 କୋଶ୍ଚିନ୍ ଆସିଯାଉଛି ସାଇନ୍ସରୁ। ଇକୋନୋମି ପଢ଼। ତେଣୁ 4ରୁ 5 ମ୍ୟାକ୍ସିମମ୍ ସବଜେକ୍ଟ ନେଇ ଚାଲି। ମୋତେ ସବୁ ସବଜେକ୍ଟ ପଢ଼ିବା ଆବଶ୍ୟକ ନାହିଁ, କାରଣ ମୋତେ ପ୍ରିଲିମ୍ କ୍ରାକ୍ କରିବାକୁ ଅଛି, ଏକ୍ଜାମ୍ ମେନ୍ସ ପାଇଁ ପଢ଼ିବାକୁ ଅଛି, ବୁଝିଲା? ତେଣୁ ଆପଣ ଆଗ ସବଜେକ୍ଟ ଚୁଜ୍ କରନ୍ତୁ, କେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଏରିଆ ଏବଂ ସେଇ ସବଜେକ୍ଟରୁ କେତେ ମାର୍କ ଆସୁଛି, ସେତିକି ଏଇ 4 ଘଣ୍ଟା ଭିତରେ ସେତିକି ପଢ଼ନ୍ତୁ। ସବୁଠୁ ଇମ୍ପୋର୍ଟାନ୍ସ କହୁଛି ଆପଣ, ମୁଁ କହିବି ପ୍ରିଲିମ୍ ପାଇଁ ଆପଣଙ୍କୁ ଲାଷ୍ଟ ଯେଉଁ 10 ଇୟର୍ସର କୋଶ୍ଚିନ୍ ଅଛି, ପ୍ଲସ୍ CSAT ହେଲା, CSAT ହଉ ପ୍ଲସ୍ GS 1 ହଉ, ତାକୁ ଟିକେ ଆପଣ ଏଇ 4 ଘଣ୍ଟା ଭିତରେ ଟିକେ ଟ୍ରାଏ କରିବେ 5-10 ବର୍ଷର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। କହୁନି ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ସଲ୍ଭ କରିଦିଅନ୍ତୁ। ଆପଣଙ୍କୁ ଆଇଡ଼ିଆ ଆସିବ ଆରେ କେତେ କ'ଣ କୋଶ୍ଚିନ୍ ଆସିବ, କେଉଁ ବିଷୟରୁ କେତେ କୋଶ୍ଚିନ୍ ଆସିବ, ମୋତେ କେଉଁ ସବଜେକ୍ଟକୁ ଫୋକସ୍ କରିବାକୁ ଅଛି। ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଏଇ ଯେଉଁ 4 ଘଣ୍ଟା 5 ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଅଛି, ଆପଣ ସେଇ 4 ଘଣ୍ଟା 5 ଘଣ୍ଟା ଭିତରେ ଟ୍ରାଏ କରନ୍ତୁ, 5 ବର୍ଷର ଆଟଲିଷ୍ଟ କୋଶ୍ଚିନ୍ କରନ୍ତୁ 2 ଏବଂ 1 ବିଷୟ ମିଶିକି। ଯଦି ଆପଣ OPSC, UPSC କଲେ ଆହୁରି ବଢ଼ିଆ। OPSC try କରନ୍ତୁ କରିବା ପାଇଁ, ଠିକ୍ ଅଛି। ଏବଂ ସେକେଣ୍ଡ କ'ଣ କହିଲି? Previous question. Second କହିଲି, ଯେଉଁ ସବଜେକ୍ଟ ମୋର ଷ୍ଟ୍ରଙ୍ଗ ଏରିଆ, ମ୍ୟାକ୍ସିମମ୍ 4ରୁ 5 ସବଜେକ୍ଟ, ସବୁ ପଢ଼ିବା ଆବଶ୍ୟକ ନାହିଁ। କିଛି ସବଜେକ୍ଟ ସ୍କିପ୍ କରିଦେଲେ ମଧ୍ୟ ଚଳିବ। ଆପଣ କେବଳ କ୍ୱାଲିଫାଇ କରିବେ ପ୍ରିଲିମରେ ମେନ୍ସ ପାଇଁ, ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଲାଷ୍ଟ 8ରୁ 10 ମାସ ପଢ଼ିବେ। କରେଣ୍ଟ ଆଫେୟାର ଏ ଯେଉଁ ପଢ଼ିବେ କହିଲି, ଏ ଯେଉଁ କରେଣ୍ଟ ଆଫେୟାର ଆପଣ, ମୁଁ ଆପଣଙ୍କୁ କହିବି, ଡେଲି ବେସିସ୍ରେ ବହୁତ ପିଲା କ'ଣ କରନ୍ତି ନା, ଡେଲି ବସି ଦିନକୁ 2 ଘଣ୍ଟା 3 ଘଣ୍ଟା କରେଣ୍ଟ ଆଫେୟାର ପଢ଼ନ୍ତି। ନାଇଁ, ଆପଣ ମନ୍ଥଲି ପଢ଼ା ଆରମ୍ଭ କରନ୍ତୁ। ମନ୍ଥଲି ମାଗାଜିନ୍ ଆଣନ୍ତୁ, ଟ୍ରାଏ କରନ୍ତୁ ମନ୍ଥଲି ମାଗାଜିନ୍କୁ 3ରୁ 4 ଦିନ ଭିତରେ ଫିନିଶ କରିବେ, ନୋଟ୍ ବନେଇବେ, ଗୋଟେ ମାସ କଭର ହେଇଗଲା।
କରେଣ୍ଟ ଆଫେୟାର୍ସ ଆପଣଙ୍କୁ ମାର୍କ ସ୍କୋର ଆଣିବ ଏବଂ ଭଲ ଟପିକ୍ ମନେ ରହିବ ହିଁ ରହିବ। ଏବଂ ଆପଣ ମନ୍ଥଲି ଟ୍ରାଏ କରନ୍ତୁ, କୌଣସି UPSC level, OPSC level ଯେଉଁ ଅଛି, ଯାହା ବି ମାର୍କେଟରେ ଅଛି, ଅନଲାଇନ୍ ଅଛି, ତାକୁ ଫଲୋ କରନ୍ତୁ, ବେଷ୍ଟ ରହିବ ଆପଣଙ୍କ ପାଇଁ। Current affairs, polity, geography, environment, ଯଦି ପାରୁଛନ୍ତି ଓଡ଼ିଶା ପାର୍ଟ, ଏ ଏତିକି ଆପଣ ପଢ଼ି ଦେଉଛନ୍ତି, 70 କୋଶ୍ଚିନ୍ ଖାଲି ଆସିବ। ଆଉ 70 କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 140 ମାର୍କ। 140 ମାର୍କ ଯଦି ଆପଣ ଆନ୍ସର ଦେଉଛନ୍ତି, କଟି କାଟି ଯଦି ଆପଣ 100 ଉପରେ ବି ରହିଲା ମ୍ୟାକ୍ସିମମ୍, ତାହେଲେ କେହି ଆପଣଙ୍କୁ କାଟି ପାରିବେ ନାହିଁ ପ୍ରିଲିମରେ। ଠିକ୍ ଅଛି? ତେଣୁ ଏମିତି ଷ୍ଟ୍ରାଟେଜି ବନାନ୍ତୁ ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ ହେଲ୍ପ କରିବ। ତାପରେ ଆପଣ ପ୍ରିଲିମ୍ ପାଇଁ କୌଣସି ବହି ଫଲୋ କରିପାରନ୍ତି। ସପୋଜ ମୁଁ ଏଠି ପଲିଟି ପାଇଁ କହିଲି, ଠିକ୍ ଅଛି? ପଲିଟି ପାଇଁ ଲକ୍ଷ୍ମୀକାନ୍ତ ବହି ହେଲା, ଲକ୍ଷ୍ମୀକାନ୍ତ ବହି ଆପଣଙ୍କ ପ୍ରିଲିମ୍ ପାଇଁ ବେଷ୍ଟ ରହିବ। ଜିଓଗ୍ରାଫି ପାଇଁ ମୁଁ ଆପଣଙ୍କୁ କହିବି 6ରୁ 12th NCERT only, ଆଉ କିଛି ଦରକାର ହିଁ ନାହିଁ। ଏନଭାରମେଣ୍ଟ ପାଇଁ ଆପଣଙ୍କ ବେସିକ୍ ଯାହା ବି ଏନଭାରମେଣ୍ଟ ବହି ଅଛି, କୌଣସି ଅଥରଙ୍କୁ ଫଲୋ କରନ୍ତୁ, ସବୁ ସେମ୍ ରହିବ। ମାର୍କେଟରେ ବହୁତ ଅଥରଙ୍କ ଅଛି, ଏନଭାରମେଣ୍ଟ କିଛି ଏକ୍ସଟ୍ରା ରୁହେନି, ସେମ୍ ଯେକୌଣସି ଆପଣଙ୍କ ଅଥରଙ୍କ ବହି ଫଲୋ କରିପାରିବେ, ସେଇଟା ଅପ୍ ଟୁ you. ତାପରେ ଓଡ଼ିଶା ପାର୍ଟ ଟିକେ ଭଲସେ ଦେଖନ୍ତୁ ପିଲାମାନେ। ଓଡ଼ିଶା ପାର୍ଟ ହିଷ୍ଟ୍ରି, ବେସିକାଲି ହିଷ୍ଟ୍ରି ଏବଂ ଜିଓଗ୍ରାଫି, ଏଇ ଦୁଇଟା ହିଁ ପାର୍ଟ ବେଶୀ ଦେଖିବେ। ହିଷ୍ଟ୍ରି ଜିଓଗ୍ରାଫି ଉପରେ ancient, medieval, modern plus geography, history ଦେଖିବେ ଓଡ଼ିଶାର। ଏବଂ କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ 8ର 10 ମାସର ଏଠି ମନ୍ଥଲି ଆଣିବେ। ସବୁବେଳେ ମୁଁ କହେ ଆପଣଙ୍କୁ ମନ୍ଥଲି ଟ୍ରାଏ କରନ୍ତୁ। ଏକ୍ଜାମ୍ ଥିବ ଗୋଟେ ମାସ, ଆପଣ ସେଇ ଗୋଟେ ମାସର ପୂର୍ବ, ସପୋଜ ଏକ୍ଜାମ୍ ହେବ ଜୁନରେ, ମୁଁ ମେ ଠାରୁ ଅପ୍ ଟୁ ମେ ରହିଲା 5 ମାସ, ବାକି ଆଉ 4 ମାସ ମ୍ୟାକ୍ସିମମ୍ ପଢ଼ିପାରିବି। ତାମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆପଣ ସେପ୍ଟେମ୍ବରଠୁ ପଢ଼ନ୍ତୁ, ସେପ୍ଟେମ୍ବର 2025ରୁ ମେ 2026, ଏତିକି ସଫିସିଏଣ୍ଟ। ଯଦି ଏତିକି ଆପଣ ପଢ଼ୁଛନ୍ତି, ଏତିକି କୋଶ୍ଚିନ୍ ଆପଣ ଯଦି ଦିନକୁ 5 ଘଣ୍ଟା ଟାଇମ୍ ଦେଉଛନ୍ତି, ବିଶ୍ୱାସ କର ସିଲାବସ୍ ଆରାମ ସରିବ ପ୍ରିଲିମ୍ ପାଇଁ। ଏବଂ ଆପଣ କ'ଣ କରିପାରିବେ ତା ଦେହରେ ଆପଣ କିଛି ସବୁଠୁ ବେଷ୍ଟ ପ୍ରିଲିମ୍ କ୍ରାକ୍ କରିବା, 5 ଘଣ୍ଟାରେ ସରିଲେ ଆପଣଙ୍କ 5 ଘଣ୍ଟା ଦିନକୁ ଦେଲେ ବି ଏ ସବୁ ସିଲାବସ୍ ସରିଯିବ। ତା ସହିତ PYQ try କରିବେ କରିବାକୁ, ବୁଝିଲା? ଆଉ ଗୋଟେ କହୁଛି ଆପଣଙ୍କର, ଏଇଟା କେବେ କରିବା ଭୁଲିବେନି, ରିଭିଜନ୍ସ ହେଲା। ରିଭିଜନ ସହିତ ମନେ ରଖ ପ୍ଲସ୍ MCQ practice. MCQ practice ଆପଣ କରିବାକୁ ଭୁଲିବେ ନାହିଁ। ଯଦି ଆପଣ MCQ practice କରିପାରିବେନି, ଲାଗୁଥିବ ମୁଁ ସବୁ କରିଦେବି, ଏକ୍ଜାମରେ ଭୁଲ କରି ଆସିବେ, ତେଣୁ ଟ୍ରାଏ କରନ୍ତୁ MCQ practice. ମୁଁ ଆପଣଙ୍କୁ କହୁଛି କ'ଣ କରିବେ ନା, ଯେଉଁ ବିଷୟ ଆପଣଙ୍କୁ କହିଲି ଇଣ୍ଡିଆନ୍ ପଲିଟି ଉପରେ, ମନେ ରଖିବେ ଇଣ୍ଡିଆନ୍ ପଲିଟି ଆପଣଙ୍କୁ 400ରୁ 500 କୋଶ୍ଚିନ୍ କରିବାକୁ ପଡ଼ିବ। ସେମ୍ରେ ଆପଣ ଜିଓଗ୍ରାଫି ପାଇଁ ମଧ୍ୟ ସେଇ 400ରୁ 500 କୋଶ୍ଚିନ୍ କରିବାକୁ ପଡ଼ିବ। ଏନଭାରମେଣ୍ଟ ପାଇଁ ମଧ୍ୟ ଆପଣଙ୍କୁ 200ରୁ 300 କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ତ ଆପଣ ପଢ଼ିବେ। ଓଡ଼ିଶା ପାର୍ଟ ଆପଣଙ୍କୁ ଓଡ଼ିଶା ପାର୍ଟରେ ମଧ୍ୟ କିଛି MCQ ଆପଣଙ୍କୁ କରିବାକୁ ପଡ଼ିବ, ପ୍ଲସ୍ କରେଣ୍ଟ ଆଫେୟାର ମଧ୍ୟ MCQ କରିବାକୁ ପଡ଼ିବ। କ'ଣ ପାଇଁ କହୁଛି, ଯଦି MCQ ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି ତାହେଲେ ବିଶ୍ୱାସ କର ଏକ୍ଜାମ୍ କ୍ରାକ୍ ହେବାର ଅସମ୍ଭବ ହେଇଯିବ। କାହିଁକିନା ଏବେ ଯେଉଁ ପ୍ରକାର ଟ୍ରିକ୍ କୋଶ୍ଚିନ୍ ପଡ଼ୁଛି। ତ ମୋ ମତରେ ଆପଣ ସବଜେକ୍ଟ ଚୁଜ୍ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ 5 ଘଣ୍ଟା ଟାଇମ୍ ସେଇ ସବଜେକ୍ଟରେ ଦିଅନ୍ତୁ। ରିଭିଜନ୍ ୱିକଲି ସଣ୍ଡେ ଆପଣ ରିଭିଜନ୍ କରିବା ଆରମ୍ଭ କରନ୍ତୁ ଯାହା ପଢ଼ିଲେ। ଏବଂ ଏକ୍ଜାମ୍ ଥିବ ଆପଣଙ୍କର ମାସେ, ଆପଣ ଟିକେ ଛୁଟି ନେଇଯିବେ ବେଶୀ। ଯଦି ଆପଣ ଜବ୍ ଅଛନ୍ତି, ଛୁଟି ନେଇ ବେଶୀ ଟ୍ରାଏ କରିବେ। ଏବଂ ୱିକଲି ଆପଣ ଟେଷ୍ଟ ପଢ଼ି ସାରିଲା ପରେ ଟେଷ୍ଟ ଟ୍ରାଏ କରିବେ, at least mock test. Exam ପୂର୍ବରୁ ଆପଣ ମକ୍ ଟେଷ୍ଟ ମିନିମମ୍ 5ରୁ 7ଟା ଦେବାକୁ ଟ୍ରାଏ କରିବେ। ଏଇଟା ଫୁଲ୍ ଲେନ୍ଥ ଟେଷ୍ଟ, ବେଶୀ ଆପଣଙ୍କୁ କହୁନି, 5ରୁ 7ଟା ଫୁଲ୍ ଲେନ୍ଥ ଟେଷ୍ଟ ଦେବେ, ମାନେ 200 ମାର୍କ ଯେଉଁଟା ଅଛି, ଆପଣଙ୍କୁ ଗୋଟେ କନଫିଡେନ୍ସ ବୁଷ୍ଟ ହେବ, ନାଇଁ ମୋତେ 5ରୁ 7 ଟେଷ୍ଟ ଦେଇକରି ଆସି ମୁଁ ପ୍ରିଲିମରେ ବସୁଛି, ମୁଁ ଫାର୍ଷ୍ଟ ଟାଇମ୍ ପ୍ରିଲିମରେ ବସୁନି। ଆପଣଙ୍କୁ ଏଇ ଫିଲ୍ ଦରକାର, ମୁଁ ଯେଉଁ ଟେଷ୍ଟ ଦେଇଛି ଆଜ୍ ସେମ୍ ଆଜ୍ ପ୍ରିଲିମ୍ ଏବଂ ମୋତେ ସେଇ 2 ଘଣ୍ଟା ଭିତରେ ମୁଁ ଟେଷ୍ଟ ଦେଇଥିଲି, ଏଠି ମଧ୍ୟ 2 ଘଣ୍ଟା ଦେଉଛି। ତାପରେ ଆପଣଙ୍କୁ ଲାଗିବ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ ଦେଉନି ବା ଡିରେକ୍ଟ ପ୍ରିଲିମରେ ଆସି ବସିନି, ମୁଁ ତା ପୂର୍ବରୁ 5ରୁ 7ଟା ଏକ୍ଜାମ୍ ଦେଇଛି ବୋଲି ଆପଣଙ୍କୁ ଲାଗିବା ଦରକାର ଯେ ମୁଁ ଏକ୍ଜାମ୍ ଦେଇକରି ଆସି ଏଠି ଏକ୍ଜାମ୍ ଦେଉଛି, ବୁଝିଲା? ଏଇଟା ହେଲେ ଆପଣ କ'ଣ ହେବ ନା ଇଜିଲି କ୍ରାକ୍ କରିପାରିବେ, ବୁଝିଲା? ଯାହା ବି ଆପଣଙ୍କୁ କହିଲି ଏତିକି କରନ୍ତୁ। ରିଭିଜନ୍ସ Mock test, 5 hour daily MCQ practice ଏବଂ ଟ୍ରାଏ କରନ୍ତୁ ଯେଉଁଦିନ ଛୁଟି ଅଛି ବେଶୀ ଟାଇମ୍ ଦେବେ ଏବଂ ପଢ଼ିଲା ବେଳେ ସାଇଲେନ୍ସ ରହିବେ, କିଛି କଥା ମୁଣ୍ଡରେ ଆସିବ ନାହିଁ, ସେଇ ଟାଇମ୍ଟା ପ୍ରପର୍ ୟୁଟିଲାଇଜ୍ କରିବେ। ଏକ୍ଜାମ୍ ଥିବ ଅଳ୍ପ ଦିନ, ଟ୍ରାଏ କରିବେ କିଛି ଛୁଟି ନେଇକରି ଏକ୍ସଟ୍ରା ଟିକେ ରିଭିଜନକୁ ବୁଷ୍ଟ କରିବା ପାଇଁ। ଏତିକି କରନ୍ତୁ, ଦେଖିବେ ଆରାମସେ କ୍ରାକ୍ କରିପାରିବେ, ଗ୍ୟାରେଣ୍ଟି। ଯଦି ଆପଣ ଚାହୁଁଛନ୍ତି ପିଲାମାନେ, ଆପଣଙ୍କର ଚାହୁଁଛନ୍ତି ଜଏନ୍ କରିବାକୁ ଏଠି OPSC ମାଧ୍ୟମରେ, ଆମର ଏଠି ପିଲାମାନେ ବ୍ୟାଚ୍ କୋର୍ସ ଆମେ ନେଇ ଆସିଛୁ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର OCS ପାଇଁ ଆମେ ଯେଉଁ ବ୍ୟାଚ୍ ନେଇ ଆସିଛୁ, ଆଜି ତାର ହେଉଛି ସେଲ୍ ଏଣ୍ଡିଂର ଲାଷ୍ଟ ଡେଟ୍। ଯଦି ଆପଣ ଆଜି ଜଏନ୍ କରୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ଆପଣ ଦେଖୁଛି, ଦେଖନ୍ତୁ, ଏଇଟା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଅଛି। ପରିପୂର୍ଣ୍ଣା ବ୍ୟାଚ୍ ନେଉଛି ପରିପୂର୍ଣ୍ଣା 2.0 batch number 2, 50% discount। 50% discount ଯେଉଁ ଅଛି, ସବୁଠୁ ବଡ଼ ଜିନିଷ ହେଉଛି ମନେ ରଖ, ଏଠି ମାତ୍ର 8000ରେ ଆପଣଙ୍କ 2 ଇୟର୍ସ ପାଇଁ prelim plus main, prelim plus mains ଅଛି, ଠିକ୍ ଅଛି। 8000ରେ ଆଜି ହେଉଛି ଲାଷ୍ଟ ଡେଟ୍ ଅଫର୍। ଯେଉଁମାନେ ଚାହୁଁଛ ଜଏନ୍ କରିବ, କୁପନ୍ କୋଡ଼୍ ଆପଣ RRLIV use କରିପାରିବେ। ମନେ ରହିଲା? କୁପନ୍ କୋଡ଼୍ କ'ଣ କହିଲି? RRLIV। ଏଇ କୁପନ୍ କୋଡ଼୍ ୟୁଜ୍ କରନ୍ତୁ। ଏଇ ଯେଉଁ ବ୍ୟାଚ୍ କୋର୍ସ ଅଛି ପରିପୂର୍ଣ୍ଣା 2.0, ଏଇ ବ୍ୟାଚ୍ ଜଏନ୍ କରନ୍ତୁ। ବ୍ୟାଚ୍ 2 ଅଛି, 50% ଡିସକାଉଣ୍ଟ ଅଛି। ମାତ୍ର ପିଲାମାନେ ପ୍ରାଇସ୍ ପଡ଼ୁଛି ଆପଣଙ୍କୁ 8000 ଆସିବ after discount, coupon code use କଲା ପରେ। ଏବଂ କୁପନ୍ କୋଡ଼୍ ମନେ ରଖନ୍ତୁ RRLIVE। Offer ending ଆଜି ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଜଏନ୍ କରିନ, ଏବେ ହିଁ ଜଏନ୍ କରନ୍ତୁ ବ୍ୟାଚ୍ କୋର୍ସ। ମୋର ମଧ୍ୟ କ୍ଲାସ୍ ରହୁଛି, ଆପଣ ଆକ୍ସେସ୍ କରିପାରିବେ। ଠିକ୍ ଅଛି, thank you.